ମହଙ୍ଗା ପଡ଼ିଗଲା ଏଇ ଗୋଟେ ରନ୍ ଆଉଟ୍, ସିରିଜ୍ ହାରିଲା ଭାରତ। ଯେତେବେଳେ ଭାରତ ବନାମ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ କଥା ଆସିବ, ପୁନେର ଏଇ ମ୍ୟାଚ୍ଟି କେହି ଭୁଲି ପାରିବେନି, କାରଣ ଜିତିବା ମ୍ୟାଚ୍ଟି ହାରିଗଲା ଭାରତ। ରିଷଭ ପନ୍ତ ଆଉ ବିରାଟ କୋହଲିଙ୍କ ମଧ୍ୟରେ ଗୋଟେ ଭୁଲ ବୁଝାମଣା ଯୋଗୁଁ ଭାରତକୁ ହାରିବାକୁ ପଡ଼ିଲା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଆଉ ସିରିଜ୍ ବି ହାରିବାକୁ ପଡ଼ିଲା। ସବୁ ରେକର୍ଡ ଏକ ନିମିଷରେ ଧୂଳିସାତ ହେଲା। ଭାରତ 12 ବର୍ଷର ନିଜ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିଲା। ନ୍ୟୁଜିଲାଣ୍ଡ ପ୍ରଥମ ଥର ଟେଷ୍ଟ ସିରିଜ୍ ଜିତିଲା ଭାରତ ମାଟିରେ। ତୃତୀୟ ଦିନ ଖେଳ ଆରମ୍ଭରେ ନ୍ୟୁଜିଲାଣ୍ଡ ଦଳ 231 ରନ୍ରେ 5 ୱିକେଟ୍ ହରାଇଥିଲା ଦ୍ୱିତୀୟ ଇନିଂସରେ। କିନ୍ତୁ ଆର୍ ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା ଭଲ ବୋଲିଂ କରିଲେ ଆଉ ନ୍ୟୁଜିଲାଣ୍ଡକୁ 255 ରନ୍ରେ ଅଲ୍ ଆଉଟ୍ କଲେ। ନ୍ୟୁଜିଲାଣ୍ଡ ପାଖରେ ଲିଡ୍ ହେଲା 358 ରନ୍। ଭାରତକୁ ଟାର୍ଗେଟ୍ ମିଳିଲା 359 ରନ୍। ଭାରତ ଜିତିବା ଲକ୍ଷ୍ୟରେ ଓହ୍ଲାଇଥିଲା। ଡ୍ରେସିଂ ରୁମ୍ର ମାହୋଲ ଖୁସିବାସ ଥିଲା। ଆରମ୍ଭରୁ ଦୁଇ ଓପନର ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ ବାଡ଼େଇବା ଆରମ୍ଭ କରିଥିଲେ ଆଉ ଟାର୍ଗେଟ୍ ଚେସ୍ କରିଥିଲେ। କିନ୍ତୁ ପୁଣି ସେ ନ୍ୟୁଜିଲାଣ୍ଡ ସ୍ପିନର ମିଚେଲ ସାଣ୍ଟନର କାଳ ସାଜିଲେ ଭାରତ ପାଇଁ। ରୋହିତ ଶର୍ମା ଆଉଟ୍ ହେଲେ ମାତ୍ର 8 ରନ୍ କରିକି ମିଚେଲ ସାଣ୍ଟନରଙ୍କ ବଲ୍ରେ। କିନ୍ତୁ ୟଶସ୍ୱୀ ଜୟସ୍ୱାଲ କରିଲେ ତାଣ୍ଡବ। ମାତ୍ର 41 ବଲ୍ରେ 52 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ। ୟଶସ୍ୱୀଙ୍କ ବ୍ୟାଟ୍ରୁ ନିଆଁ ବର୍ଷା ହେଉଥିଲା। ଚାର ଛକା ଆସିଥିଲା ୟଶସ୍ୱୀଙ୍କ ବ୍ୟାଟ୍ରୁ। ଶୁଭମନ ଗିଲ୍ ଆଉ ୟଶସ୍ୱୀ ଭିତରେ ଭଲ ପାର୍ଟନରସିପ୍ ହେଲା। ଦର୍ଶକ ବନ୍ଧୁମାନେ, ପୁଣି ସେ ମିଚେଲ ସାଣ୍ଟନର ଯୋଡ଼ି ଭାଙ୍ଗିଲେ। ଶୁଭମନ ଗିଲ୍କୁ 23 ରନ୍ରେ ଆଉଟ୍ କଲେ ମିଚେଲ ସାଣ୍ଟନର। କିନ୍ତୁ 21 ଓଭରରୁ 22 ଓଭର ଭିତରେ ମେନ୍ ଟର୍ଣ୍ଣିଂ ପଏଣ୍ଟ ଥିଲା ମ୍ୟାଚ୍ର। ପ୍ରଥମତେ ୟଶସ୍ୱୀ ଜୟସ୍ୱାଲ ଆଉଟ୍ ହେଲେ। ୟଶସ୍ୱୀ ଜୟସ୍ୱାଲ 77 ରନ୍ କରି ଆଉଟ୍ ହେଲେ ମାତ୍ର 65 ବଲ୍ରେ, ସେଟ୍ ହେଇଥିଲେ। କିନ୍ତୁ ମିଚେଲ ସାଣ୍ଟନର ୟାଙ୍କୁ ଆଉଟ୍ କରିଦେଲେ। ଭାରତ 127 ରନ୍ରେ ତିନିଟା ୱିକେଟ୍ ହରାଇଥିଲା, କିନ୍ତୁ ଏବେ ବି ଆଶା ଥିଲା। ତାପରେ ବିରାଟ କୋହଲି ଗୋଟେ ପଛୁଆ ସଟ୍ ଖେଳିଲେ ଆଉ ଦୌଡ଼ିବାକୁ ପଳେଇ ଆସିଲେ। ରନର ଏଣ୍ଡରେ ଥିବା ରିଷଭ ପନ୍ତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ହଁ ନା ହଁ ନା ହେଇକି ଡେଞ୍ଜର ଏଣ୍ଡକୁ ଦୌଡ଼ି ପଡ଼ିଲେ ରିଷଭ ପନ୍ତ। କିନ୍ତୁ ପଛରେ ଥିବା ମିଚେଲ ସାଣ୍ଟନର ଫିଲ୍ଡର ଥିଲେ। ଥ୍ରୋ ଏତେ ତାଗଡ଼ା ଥିଲା ଯେ ରିଷଭ ପନ୍ତ କ୍ରିଜ୍କୁ ପହଞ୍ଚି ପାରିଲେ ନାହିଁ। ରିଷଭ ପନ୍ତ ବିନା ଖାତା ଖୋଲି ରନ୍ ଆଉଟ୍ ହେଲେ। ସେଇଟା ବି ରନ୍ ନଥିଲା, ବଲ୍ଟି ପୁରା ପାଖରେ ଥିଲା। ବିରାଟ କୋହଲି ଗୋଟେ ଦୁଇ କଦମ ନେଇଥିଲେ, ତାପରେ ଥମିଲେ, ଫେର୍ ଦୌଡ଼ିଲେ। ରିଷଭ ପନ୍ତ ମଧ୍ୟ କିଛି ବୁଝି ନପାରି ହଁ ନା ହଁ ନା କହି ଦୌଡ଼ି ପଳେଇଲେ। ପନ୍ତଙ୍କ ଏ ୱିକେଟ୍ଟି ଟର୍ଣ୍ଣିଂ ପଏଣ୍ଟ ଥିଲା ଭାରତ ପାଇଁ। ଭାରତ ଚାରି ୱିକେଟ୍ ହରାଇ ସାରିଥିଲା ଏବେ ଯାଏଁ। ବିରାଟ କୋହଲି ଜାଣିପାରିଲେ ନାହିଁ ରିଷଭ ପନ୍ତ ଆଉଟ୍ ହେଲେ କେମିତି। ରିଷଭ ପନ୍ତ ଯଦି ଥାନ୍ତେ, ନ୍ୟୁଜିଲାଣ୍ଡର ଧଜ୍ଜା ଉଡ଼ିଯାଇଥାନ୍ତା, କାରଣ ଅଧା କାମ ତ ୟଶସ୍ୱୀ କରିଦେଇଥିଲେ। ରିଷଭ ପନ୍ତଙ୍କୁ ଜଣାଥିଲା ଟର୍ଣ୍ଣିଂ ପିଚ୍ରେ କେମିତି ଖେଳା ହୁଏ। ତ ଦୁର୍ଭାଗ୍ୟଜନକ ସେ ଆଉଟ୍ ହେଇଗଲେ। ଖାତରା ଏବେ ଟଳି ନଥିଲା ବିରାଟ କୋହଲିଙ୍କୁ। ଏବେ ମିଚେଲ ସାଣ୍ଟନର ଆଉଟ୍ କଲେ। ବିରାଟ କୋହଲି ତଳ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହେଲେ। ବଲ୍ଟି ଲେଗ୍ ଷ୍ଟମ୍ପ ବାହାରକୁ ଯାଉଥିଲା ଟିକେ, କିନ୍ତୁ ଅମ୍ପାୟାର୍ସ କଲ୍ ଯୋଗୁଁ କୋହଲି ଆଉଟ୍ ହେଲେ। ବିରାଟ କୋହଲି 17 ରନ୍ କରିକି ଆଉଟ୍ ହେଲେ। କିଛି ଫ୍ୟାନ୍ସ କହିଲେ, ରିଷଭ ପନ୍ତଙ୍କୁ ଆଉଟ୍ କରାଇ ବିରାଟ କୋହଲି ନିଜେ ଆଉଟ୍ ହେଲେ ଆଉ ମ୍ୟାଚ୍ଟି ଫସାଇ ଦେଲେ। ତ ବିରାଟ କୋହଲି ଆଉ ରିଷଭ ପନ୍ତ ଯେତେବେଳେ ଏକା ସହିତ ଥାନ୍ତି କ୍ରିଜ୍ରେ, ଭୁଲ ବୁଝାମଣା ଅନେକ ଥର ଦେଖିବାକୁ ମିଳିଥାଏ। ସେପଟେ ନ୍ୟୁଜିଲାଣ୍ଡ ଫ୍ୟାନ୍ସ ଖୁସିର ସୀମା ନଥିଲା। ଭାରତ 155 ରନ୍ରେ ପାଞ୍ଚଟା ୱିକେଟ୍ ହରାଇଥିଲା। ତାପରେ ପୁଣି ମିଚେଲ ସାଣ୍ଟନର ବୋଲ୍ଡ କରିଦେଲେ ସରଫରାଜ ଖାନକୁ। ସରଫରାଜ ଖାନ 21 ରନ୍ କରିକି ମିଚେଲ ସାଣ୍ଟନର ବଲ୍ରେ ବୋଲ୍ଡ ହେଲେ। ତାର ୱାସିଂଟନ ସୁନ୍ଦର ମଧ୍ୟ 21 ରନ୍ କରିକି ଆଉଟ୍ ହେଲେ ଗ୍ଲେନ୍ ଫିଲିପ୍ସ ବଲ୍ରେ। ମିଚେଲ ସାଣ୍ଟନର ତାପରେ ଆର୍ ଅଶ୍ୱିନୀକୁ ଆଉଟ୍ କରିଲେ। ଏଣିକି ସାବ୍ୟସ୍ତ କରିଦେଲେ ଯେ ତାଙ୍କୁ ଖେଳିବା ମୁସ୍କିଲ ହେଇଗଲା। ଏଣିକି ଭାରତ 206 ରନ୍ରେ ଆଠଟା ୱିକେଟ୍ ହରାଇଲା। ରବୀନ୍ଦ୍ର ଜାଡେଜା ଶେଷ ଯାଏଁ ଲଢ଼ିଲେ, କିନ୍ତୁ ଇଏ ମଧ୍ୟ 42 ରନ୍ରେ ଆଉଟ୍ ହେଲେ। ଭାରତ 245 ରନ୍ରେ ଅଲ୍ ଆଉଟ୍ ହେଲା ଆଉ 113 ରନ୍ରେ ନ୍ୟୁଜିଲାଣ୍ଡ ଜିତିଲା ଦ୍ୱିତୀୟ ଟେଷ୍ଟ। ଏହାରି ସହିତ 2-0ରେ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ହାରିଲା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା କହିଲେ, ଆମେ ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତିବୁ। କିନ୍ତୁ ଅନ୍ତିମ ଟେଷ୍ଟ ମ୍ୟାଚ୍ ଆଉ କ'ଣ? ଆଉ ମୋଟ ଆଉ ଛଅଟା ମ୍ୟାଚ୍ ହିଁ ଅଛି WTC ସାଇକେଲରେ। ସେଥିରୁ ଭାରତକୁ ଚାରିଟା ମ୍ୟାଚ୍ ନିହାତି ଜିତିବାକୁ ପଡ଼ିବ, ତାହେଲେ ଯାଇକି WTC ଫାଇନାଲରେ ଯିବା ପାଇଁ ମୌକା ହେବ ଭାରତର। ସେପଟେ ନ୍ୟୁଜିଲାଣ୍ଡ ବି ନମ୍ବର 4କୁ ପଳାଇ ଆସିଛି WTC points ଟେବୁଲରେ। ଏକଲା ମିଚେଲ ସାଣ୍ଟନର 13ଟା ୱିକେଟ୍ ନେଲେ ଏ ଦ୍ୱିତୀୟ ଟେଷ୍ଟ ଦୁଇଟା ଇନିଂସରେ ଆଉ ପ୍ଲେୟାର ଅଫ୍ the match ବନିଲେ। ଭାରତ ବ୍ୟାଟର୍ସ ପୁରା ଫେଲ୍ ମାରିଲେ ଏଇ ଦୁଇ ଇନିଂସରେ। ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠୁଛି। କ'ଣ ଲାଗୁଛି, ଏମିତି ସ୍ଥିତିରୁ ଭାରତ WTC final ଯାଇପାରିବ କି? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।